आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, ଭାଗ୍ୟ, କଣ ହେଲା?
ମୂଷା, ମୂଷା।
ମୂଷା? ଆଚ୍ଛା ରୁହ, ମୁଁ ଲାଇଟ୍ ଅନ୍ କରୁଛି।
ନାଇଁ ନାଇଁ ନାଇଁ, ତମର କୁଆଡ଼େ ଯିବା ଦରକାର ନାହିଁ।
ଆରେ, ମତେ ଲାଇଟ୍ ତ ଅନ୍ କରିବାକୁ ଦିଅ, ମୁଁ ଦେଖେ, ମେ ବି ମୂଷା ନଥିବ, ଆଉ କିଛି ହେଇଥିବ।
ମୁଁ କହିଲି ବା କୁଆଡ଼େ ଯିବା ଦରକାର ନାହିଁ।
ଆଚ୍ଛା ଠିକ ଅଛି, ତମେ ଖଟରେ ଶୋଇପଡୁନ, ମୁଁ ତଳେ ଶୋଇପଡ଼ିବି, ହେଲା?
ନାଇଁ ନାଇଁ, ମୁଁ ତମକୁ ମୂଷାମାନଙ୍କ ପାଖରେ ଶୋଇବା ପାଇଁ ଦେବିନି।
ଭାଗ୍ୟ, ମତେ ମୂଷାକୁ ଡର ଲାଗେନି।
ହେଲେ ମତେ ତ ଡର ଲାଗେ ନା। ଆରେ, ଯଦି ତମେ ତଳେ ଶୋଇଥିବ, ସେଇ ସମୟରେ ମୂଷା ଆସି କାମୁଡ଼ି ଦେବ ତମକୁ, ମୁଁ ତମକୁ ସାହାଯ୍ୟ କରିବା ପାଇଁ ଯାଇପାରିବିନି। ଯାହା ହେଇଯାଉ ପଛେ, ତମେ ତଳେ ଶୋଇବନି। ତମେ ତଳେ ଶୋଇଲେ ମତେ ବି ନିଦ ହବନି।
ଆପଣଙ୍କ ପାଇଁ କଲ୍ ଆସିଥିଲା, ହେଲେ ମୁଁ ରିସିଭ୍ କରିନି। ଏଇ ନିଅନ୍ତୁ, କଲ୍ କରି କଥା ହେଇଯାଆନ୍ତୁ।
ଆଦର୍ଶ କଲ୍ କରିଥିଲା।
ହେ ଭଗବାନ, ଆଦର୍ଶଙ୍କଠୁ କେବଳ ଗୋଟେ ଭଲ ଖବର ଶୁଣିବାକୁ ମିଳୁ।
ହଁ ଭାଇ।
ହ୍ୟାଲୋ ଆଦର୍ଶ, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତ?
ହଁ, ତୁ ବ୍ୟସ୍ତ ହେବା ଦରକାର ନାହିଁ। ସେ ପିଲାମାନେ ଏବେ କଣ୍ଟ୍ରୋଲରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ତୋ ବିଷୟରେ କୌଣସି ବି କଥା କୁହାଯାଉନି। ସବୁକିଛି ଅଣ୍ଡର କଣ୍ଟ୍ରୋଲ।
ତାମାନେ ଏବେ ଆମେ ଘରକୁ ଫେରିପାରିବୁ?
ହଁ, ତମମାନେ ଏବେ ଆରାମସେ ଘରକୁ ଆସ।
ରେଖା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ହେ ଭଗବାନ। ଠିକ ଅଛି, ତାହେଲେ ଆମେ ଆଉ ଲେଟ୍ କରିବାନି, ଆମେ ସାଙ୍ଗେ ସାଙ୍ଗେ ଘରକୁ ବାହାରିଯିବା।
ଆପଣ ଏବେ ଚାଲିଯିବେ? ନା ନା, ଏମିତି ହେଇପାରିବନି। ଆମ ଢାବାର ସବୁଠାରୁ ସ୍ପେଶାଲ ଆଳୁ ପରଟା ଆପଣଙ୍କ ପାଇଁ ବନାଯାଉଛି। ଆପଣମାନେ ତାକୁ ନ ଖାଇକି ଯାଇପାରିବେନି। ଜେଜେ, ଜେଜେ!
ପିଲାଟି ବହୁତ ଭଲ ନା? କ'ଣ ହେଲା ଭାଗ୍ୟ, ତମେ ହଠାତ୍ ଏମିତି ସିରିୟସ୍ ହେଇଗଲ ଯେ?
ରେଖା, ମୁଁ ଘରକୁ ଫେରିବାକୁ ଚାହୁଁନି। ଘରକୁ ଫେରିବା ମାତ୍ରେ ଆମ ଦୁଇ ଜଣଙ୍କୁ ପୁଣି ଥରେ ଅଲଗା ହେଇ ରହିବାକୁ ପଡ଼ିବ। ଏମିତିକି ଆମେ ଦୁଇ ଜଣ ପରସ୍ପର ସହ ଭଲରେ ଟିକେ କଥା ବି ହେଇପାରିବାନି। ସେଥିପାଇଁ ଭାବୁଛି, ଆମେ ଯଦି ଏଇଠି ଏମିତି ରହିଯାଆନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ଭାଗ୍ୟ, କ'ଣ ହେଲା? ମୁଁ ତମକୁ କିଛି ପଚାରୁଛି ପରା, କୁହ।